ଅଲ୍ଲୁ ଅର୍ଜୁନ ସେତିକି ଅରା ଅଛି, ମାନେ ସେତିକି ଲାଇକ୍ ଫ୍ୟାନ୍ ବେସ୍ ମାନେ ସେମିତି ଅଛି ଇଣ୍ଡିଆରେ, ବାହାରେ ବି ଅଛି। ତ ହଁ, ଲାଇକ୍ 1000 କ୍ରୋଡ଼ ପ୍ଲସ୍ ତ ହେବ ହିଁ ହେବ ମିନିମମ୍। ପୁଷ୍ପା 2ର ନା ଏତେ ହେବନି, ମାନେ ଟିକେ ହିନ୍ଦୀ ଡବିଂ ଟିକେ ମାନେ ଅଖାଡ଼ୁ ହେଇଛି, ବାକି ତେଲୁଗୁରେ ମାନେ ହେଇଥିବ। ପୁଷ୍ପା 2 ଆଜି ମୁଁ ଆସିଥିଲି ଦେଖିବା ପାଇଁ and the film is fab. Allu ଅର୍ଜୁନର presence ମାନେ ଏମିତି ଅଛି, ଲାଇକ୍ ଅଲ୍ଲୁ ଅର୍ଜୁନ ମାନେ ଗୋଟେ ଅରା ଯେମିତି ଅଛି ମାନେ ଏ ଫିଲ୍ମରେ, it's like beyond everything. And Allu ଅର୍ଜୁନର fight scene, action scene, emotional scene, ସବୁ ସିନ୍ ମାନେ ବହୁତ ହି ମସ୍ତ ଅଛି। And apart from Allu Arjun, Fahadh Faasil acting is like fab. And ମୁଁ ଫିଲ୍ମକୁ 4.5 ଦେବି ଆଉଟ୍ ଅଫ୍ 5, 10ରୁ 8.8। ହଁ, ମ୍ୟୁଜିକ୍ ଟିକେ ହେଇଥାନ୍ତା ଆଣ୍ଡ ନହେଲେ action scene, emotional scene is like fab, ଭଲ ଅଛି।
ମ୍ୟୁଜିକରେ ଏମିତି କିଛି କମି ରହିଗଲା?
ମ୍ୟୁଜିକ୍ରେ ହିନ୍ଦୀ ଡବିଂ ଟିକେ, ମ୍ୟୁଜିକ୍ଟା ଏତେ ହେଇନି ଠିକ୍ ସେ, ତେଲୁଗୁ ଭର୍ଜନରେ ହେଇଥିବ ବୋଧେ।
ଦେଖିବା ପୁଷ୍ପା 1ର ଗୀତଟା ଯୋଉ ରେଟ୍ରେ ଭାଇରାଲ ହେଇଥିଲା, ପୁଷ୍ପା 2ର ଗୀତ?
ହଁ। ପୁଷ୍ପା 2ର ନା ଏତେ ହେବନି, ମାନେ ଟିକେ ହିନ୍ଦୀ ଡବିଂ ଟିକେ ମାନେ ଅଖାଡ଼ୁ ହେଇଛି, ବାକି ତେଲୁଗୁରେ ମାନେ ହେଇଥିବ, ଭଲ ହେଇଥିବ।
ଫିଲ୍ମରେ କେମିତି କ'ଣ ସସ୍ପେନ୍ସ ଅଛି ଯେ ଫିଲ୍ମ?
ଫିଲ୍ମର ସସ୍ପେନ୍ସ ଏଣ୍ଡରେ ମାନେ ଆସିବ, ଏଣ୍ଡରେ ମାନେ ଥର୍ଡ଼ ପାର୍ଟର ମାନେ ଟିକେ ଅଛି, ସିକ୍ୱେନ୍ସ ମାନେ ଟିକେ ଅଛି ଟିକେ, ତ ସେଇଟା ହଁ। ଆଉ ଷ୍ଟୋରି ହିସାବରେ ତ is like ମସ୍ତ ହେଇଛି। ଅଲ୍ଲୁ ଅର୍ଜୁନ ଆକ୍ଟିଂ, ଫହାଦ ଫାଜିଲ ଆକ୍ଟିଂ, ଆଉ ହଁ, ସମସ୍ତ ଆକ୍ଟିଂ is like fine, ମାନେ ଅଛି, ଭଲ ଅଛି।
ଏଣ୍ଟ୍ରି ହିରୋଙ୍କ ସହିତ କେମିତି କ'ଣ ରହିଛି?
ଏଣ୍ଟ୍ରି ମୁଁ ଦେଖିପାରିଲିନି ଆକ୍ଚୁଆଲି, 10 ମିନିଟ୍ ଲେଟ୍ ମୁଁ ଟିକେ ଆସିଲି, ଲେକିନ୍ ମାନେ ଇଣ୍ଟରଭାଲ୍ ସିନ୍ଟା, ଇଣ୍ଟରଭାଲ୍ର ଆକ୍ସନ୍ ସିନ୍ଟା ଆଉ ଇଣ୍ଟରଭାଲ୍ ପର ସିନ୍ଟା ଗୋଟେ ଅଛି, ଯେଉଁଟା ମାନେ ଆକ୍ସନ୍ ସିନ୍ଟା, ସେଇଟା ଏତେ ମାନେ ଭଲସେ ସୁଟ୍ କରାଯାଇଛି। ସେଇଟା ମାନେ ଏମିତି ପୁରା ମାନେ ତାଙ୍କର ଯେଉଁ ମାନେ ପୁରା 100% ଆଉଟ୍ ଅଫ୍ ଅଲ୍ଲୁ ଅର୍ଜୁନର ଦେଖାଇଛି like, ସେଇ ଏଥିରେ ପୁରା ସିନ୍ରେ ମାନେ ତାଙ୍କ ଏକ୍ସପ୍ରେସନ୍, ମାନେ ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍, ମାନେ ଆକ୍ସନ୍ ବେଳେ ତାଙ୍କ ଏକ୍ସପ୍ରେସନ୍, ମାନେ ତାଙ୍କ ସବୁ ମାନେ ତାଙ୍କ ହର ଏକ ସିନ୍ରେ ମାନେ ତାଙ୍କ ଯେଉଁ ଇଏ ଲାଗିଛି, ଫ୍ରେମ୍ ଲାଗିଛି, ସେଇଟା ମସ୍ତ ହେଇଛି ପୁରା।
ଫାର୍ଷ୍ଟ ଟାଇମ୍ ଅଲ୍ଲୁ ଅର୍ଜୁନ ଗୋଟେ ଅଲଗା ପ୍ରକାର ଲୁକ୍।
ହଁ।
ସେ ଲୁକ୍ ବିଷୟରେ କ'ଣ କହିବେ?
ସେ ଲୁକ୍ ମାନେ ମୁଁ ସରପ୍ରାଇଜ ହେଇଗଲି, ମାନେ ମୁଁ ଯେଉଁ ଦେଖିଲି, ମାନେ ମୁଁ ଫୋନ୍ରେ ମୁଁ ଦେଖିଥିଲି ଯେବେ ଆସିଥିଲା, ଯେ ମୁଁ ଥିଏଟର ଦେଖିଲି ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଯେଉଁ ତାଙ୍କ ରିଆକ୍ସନ୍ ଥିଲା, ମାନେ ପୁରା ହୁଟିଂ ବଗେରା କଲେ, ତ ସେଇ ସିନ୍ଟା ମାନେ ଲାଇକ୍ ମୋ ଫେଭରେଟ୍। ହଁ, ମାନେ ଥିଏଟର ଅଡ଼ିଏନ୍ସ ସାଙ୍ଗରେ ମାନେ ପୁରା ତାଙ୍କର ଇଏ ଦେଖିକି, ରିଆକ୍ସନ୍ ଦେଖିକି। 1500 କରୋଡ଼ ପ୍ଲସ୍ ମୋତେ ଲାଗୁଛି। ହଁ, ଆରାମସେ କାଟିଦେବ। ଅଲ୍ଲୁ ଅର୍ଜୁନ ମାନେ ସେତିକି ଅରା ଅଛି, ମାନେ ସେତିକି ଲାଇକ୍ ଫ୍ୟାନ୍ ବେସ୍ ମାନେ ସେମିତି ଅଛି ଇଣ୍ଡିଆରେ, ବାହାରେ ବି ଅଛି। ତ ହଁ, ଲାଇକ୍ 1000 କ୍ରୋଡ଼ ପ୍ଲସ୍ ତ ହେବ ହିଁ ହେବ ମିନିମମ୍।
ବାହାରକୁ ଆସିକି ମାଉଥ୍ ପବ୍ଲିଶ କରିବେ ତ?
ହଁ, ଏକଦମ ପୁରା ଲାଇକ୍ ଅଲ୍ଲୁ ଅର୍ଜୁନ ଫ୍ୟାନ୍ ମୁଁ ତ। ହଁ, ବହୁତ ମାନେ ମୁଁ ତାଙ୍କ ଅଲମୋଷ୍ଟ ସବୁ ଫିଲ୍ମ ଦେଖିଛି। ମାନେ ଇନ୍ ପର୍ସନ୍ ନା, ଇନ୍ ପର୍ସନ୍ କେବେ ଦେଖା ହେଇନି, ମାନେ ସେମିତି ଚାନ୍ସ ମିଳିନି। ହଁ, ଆଶା ଅଛି ଏକଦମ ଦେଖିବା ପାଇଁ। ଦେଖା ହେଲେ ଜଣା ନାହିଁ, ମାନେ ମୁଁ ମାନେ ସେ ଅନ୍ ମୋମେଣ୍ଟ ମାନେ ତାଙ୍କୁ ଦେଖାଏ, ମାନେ ସେ ମୋ ସାମ୍ନାରେ ଥିବେ ତ I don't know ମାନେ ମୁଁ କେମିତି ମୋ ଥିବ, ଲାଇକ୍ ରିଆକ୍ସନ୍ ଥିବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।